ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଆରମ୍ଭ କରିବା ଆମର ସେଗମେଣ୍ଟ ଇନଭେଷ୍ଟମେଣ୍ଟ ଗୁରୁ, ଯେଉଁଥିରେ ରହିଛି ସେନ୍ସେକ୍ସ ଓ ସୁନା ବଜାର ଉପରେ କରୋନା ମାଡ଼। କରୋନା ଭାଇରସ ସାରା ବିଶ୍ୱରେ ଆତଙ୍କ ଖେଳାଇ ଦେଇଥିବା ବେଳେ ବିଶ୍ୱ ଅର୍ଥନୀତି ଉପରେ ୟାର ପ୍ରଭାବ ପଡ଼ିଛି। ଆଜି ଆମେ ଆଲୋଚନା କରିବା ସେନ୍ସେକ୍ସ ଆଉ ସୁନା ବଜାର ଉପରେ କରୋନାର କିଭଳି ପ୍ରଭାବ ପଡ଼ିଛି ଏବଂ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏ କେ ସାବତ। ଶ୍ରୀଯୁକ୍ତ ସାବତ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ସାବତ, ଯାହା ଆମେ ଆଜି ଟପିକ୍ ରଖିଛୁ ଯେ ସେନ୍ସେକ୍ସ ଆଉ ସୁନା ବଜାର ଉପରେ କରୋନାର ମାଡ଼ ଏବଂ କରୋନାର ମାଡ଼ ବଜାରକୁ ଥରହର କରିଦେଇଛି। ସେନ୍ସେକ୍ସ କେଉଁଠି ଥିଲା ଆଉ ଏବେ କେଉଁଠି ପହଞ୍ଚିଲାଣି। ଏଭଳି ସ୍ଥଳେ ଲୋକମାନେ ଏବେ ଚିନ୍ତାରେ ଯେ ଆମେ ଦିନକୁ ଲକ୍ଷ ଲକ୍ଷ ଟଙ୍କା ଆମେ ହରାଇ ଦେଉଛୁ। ଶ୍ରୀଯୁକ୍ତ ସାବତ, ଆପଣଙ୍କ ମତାମତ?
ଆଜ୍ଞା, ପ୍ରଥମ କଥା ଆମେ ସମସ୍ତେ ଦର୍ଶକ ଆଉ ଆମେ ସମସ୍ତେ ହେଇକିରି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରେୟର କରିବା ଯେ ଆମକୁ ଟିକେ କରୁଣା ଦେଖାନ୍ତୁ ଆଉ କରୋନା କେମିତି ଆସିକିରି ଓଡ଼ିଶାକୁ ଆମର ଏଫେକ୍ଟ ନ କରୁ, ଆମ ସବୁ ଫ୍ୟାମିଲିରେ କେମିତି ସୁସ୍ଥ ହେଇକିରି ଆମେ ରହିବା। ଏଇଟା ହେଉଛି ପ୍ରଥମ ପ୍ରାର୍ଥନା। ତାପରେ ଦେଖନ୍ତୁ ଆଜ୍ଞା, କରୋନାଟା ଯେତେବେଳେ ଆରମ୍ଭ ହେଲା ଚାଇନାରେ, ସମସ୍ତେ ଭାବିଲେ ଯେ ଚାଇନାକୁ ହିଁ ଏଫେକ୍ଟ କରିବ, ତାପରେ ଏଇଟା କମିଯିବ। ଚାଇନାରୁ ଇମ୍ପୋର୍ଟ, ଚାଇନାକୁ ଏକ୍ସପୋର୍ଟ, ଏସବୁ ଯାକ ଉପରେ ଲୋକେ ଭାବିକିରି ସେ ଚାଲିଥିଲା। ହଠାତ୍ ଯେତେବେଳେ ସେ ସ୍ପ୍ରେଡ୍ ହେବା ଆରମ୍ଭ କଲା, ଇରାନ ଧୀରେ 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 ସ୍ପ୍ରେଡ୍ ହେଲା, ଏତିକି ଏକ୍ସପେକ୍ଟେସନ୍ ନଥିଲା। 141ଟା country now affected from corona 19। ଯେତେବେଳେ କି ସବୁ କଣ୍ଟ୍ରିରେ ଯଦି ଆପଣ ଆମେ ଟେଲିଭିଜନ ଦେଖୁଛନ୍ତି, ଇଟାଲୀ ବନ୍ଦ, କେଉଁଠି ଗୋଟେ ଲୋକ ଦେଖିବନି, ବା ଜର୍ମାନୀ ବା ଲଣ୍ଡନ, ଯୁଆଡ଼େ ଦେଖିବେ, ସ୍ୱିଡେନ, ସେ ଚାରିଆଡ଼େ, ଆମେରିକାରେ 40 ଲୋକ ମରିଛନ୍ତି, ହଜାର ହଜାର ଲୋକ ଏଫେକ୍ଟେଡ଼। ଏ ସବୁ ଯାକ ହେଲା ବେଳକୁ naturally different types of industry ଉପରେ ଏଫେକ୍ଟ ଆସୁଛି। ଲୋକଙ୍କୁ ପହଞ୍ଚିବାକୁ ଦେଉନାହାନ୍ତି କି ସେପଟରୁ ଆସୁ ଆସୁ 14 ଦିନ ଭିତରେ ରଖା ହେଇଯାଉଛି। ଏସବୁ ଜିନିଷରୁ ନ୍ୟାଚୁରାଲି ଗୋଟେ ଇଣ୍ଟରନାଲି ଫିୟର ପଳେଇ ଆସିଛି as far as the world is concerned. ତ fear of property, fear of life, then fear of trade, ସବୁ କିଛିରେ ଫିୟର ଗୋଟେ ପଳେଇ ଆସିଛି। Hotel industry is affected, airline industry is affected, ସବୁ ଇଣ୍ଡଷ୍ଟ୍ରି ଏଫେକ୍ଟେଡ଼। ଏଇଟା ଯୋଗୁଁ ଆମର ଇଣ୍ଡେକ୍ସ ଯେଉଁ ଥିଲା, ଏ ଇଣ୍ଡେକ୍ସ ଆମର 1979-80ରେ 100ରେ ଆରମ୍ଭ ହେଇକରି ହାଇଏଷ୍ଟ ତାର ଇତିହାସରେ 42,429 ହେଇଯାଇଥିଲା ଆମର ଜାନୁଆରୀ ଏଣ୍ଡ ବେଳକୁ, ବାଜେଟ୍ ପୂର୍ବରୁ। 42,429ଟା ଖସିବା ଆରମ୍ଭ ହେଲା ପ୍ରାୟ ଫେବୃଆରୀ 15 ପରଠୁ, ଯେତେବେଳେ କି ଏଇଟା ସ୍ପ୍ରେଡ୍ ହେଇଗଲା ପୁରା ପୃଥିବୀରେ। ସେତେବେଳେ ସେ କମି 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 ବୁଧବାର ଦିନ ସକାଳୁ ସେ ଏକଦମ ଏମିତି ଏଫେକ୍ଟ ହେଲା ଯେ 29,000କୁ ଚାଲି ଆସିଲା, ମିନ୍ 30,000 ତଳକୁ ଚାଲି ଆସିଲା। ଏଇ ତଳକୁ ଆସିବା ଯୋଗୁଁ ଆମର ଗୁରୁବାର ସକାଳୁ ତ ତଳକୁ ଆସିବା ଯୋଗୁଁ 45 ମିନିଟ୍ ଷ୍ଟକ୍ ଏକ୍ସଚେଞ୍ଜ ସବୁ ବନ୍ଦ ହେଇଗଲା, କୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍ କରାଗଲାଣି, ଯେଉଁଟାକି 2008ରେ ହେଇଥିଲା, 12 ବର୍ଷ ତଳେ। 12 ବର୍ଷ ପରେ ଏଇଟା ହେଲା। ସୋ ମାର୍କେଟଟାକୁ କୁହନ୍ତି ବିୟର। ବିୟର ବୋଇଲେ ଭାଲୁ, ଭାଲୁ ଗ୍ରିପ୍ରେ ରହିଯାଇଥିଲା ମାର୍କେଟ। ବିୟର ବୋଇଲେ ଯେଉଁମାନେ ଭାବନ୍ତି ପ୍ୟାନିକ୍ ହେଇକରି ମାର୍କେଟ ଆହୁରି ଖସି ଖସି ଯିବ। ବୁଲ୍ ବୋଇଲେ ସେ ହେଉଛି ବୁଲ୍। ସୋ ବୁଲ୍ is ଯେ ନିଶ୍ଚୟ ମାର୍କେଟ ଅଧିକକୁ ଯିବ। 45 ମିନିଟ୍ ପରେ ସ୍ଥିର ହେଇଗଲା। ସ୍ଥିର ହେଇକରି ଶେଷକୁ ଯେଉଁ 29,500କୁ ଆସିଥିଲା, ସିଏ ଏବେ 34,500କୁ ଚାଲିଗଲା। ସେଇ ଦିନ ଗୋଟେ ଦିନରେ 4,500 ଟୁ 5,000 ପଏଣ୍ଟ ଉପରକୁ ଚାଲିଛି। ଯଦି ପଚାରିବ, ସାର୍, ଏ ଉପରଟା କ'ଣ ଆଉଥରେ ଆରମ୍ଭ ହେଇକି 42,000କୁ ଯିବ? ନା, ଯିବନି। କାହିଁକି ଯିବନି? ନା, କରୋନା ଯେତେବେଳେ ଯେତେ ଦିନ ପର୍ଯ୍ୟନ୍ତ ଚାଲିଥିବ ଏମିତି, ତାର ଏଫେକ୍ଟଟା କମିଲା ବୋଲିକିରି ଯେତେ ଦିନ ପର୍ଯ୍ୟନ୍ତ ଆମ ପାଖରେ ନ୍ୟୁଜ୍ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଏ ମାର୍କେଟ ଏମିତି ଏକା ଭୋଲାଟାଇଲ୍ ପୋଜିସନରେ ଥିବ।
ସାର୍, ୟା ପୂର୍ବରୁ ବି ସେନ୍ସେକ୍ସ ବଜାର ଉପରେ ମାଡ଼ ହୋଇଥିଲା, ଏବେ କରୋନାର ମାଡ଼ ହେଲା, ତ ଆମେ କହିବା ଏକ ଲମ୍ବା ଅବଧି ପାଇଁକି ସେନ୍ସେକ୍ସ ବଜାରରେ ଏମିତି ହୁଲୁସ୍ତୁଲ ହେଇକି ରହିବ, ହଇଚଇ ରହିବ, ଅପଡାଉନ୍ ରହିବ?
କରେକ୍ଟ।
ଯଦି ପଚାରିବେ ଏଇଟା ଆହୁରି କେତେ ଦିନ ଏମିତି ରହିବ, ମୋ ମତରେ ମିନିମମ୍ ତ 3 ମାସ ଇଏ ରହିବ, କାହିଁକିନା ଏ କରୋନା ବନ୍ଦ ହେବା ପାଇଁ।
3 ମନ୍ଥ ମାନେ ଆହୁରି 3 ମନ୍ଥ।
ହଁ, 3 ମନ୍ଥସ୍। ଆପଣ ଭାବନ୍ତୁ, ଏପ୍ରିଲ, ମେ, ଜୁନ୍, ତାପରେ ତ ମନସୁନ୍ ଆସିବ। ମନସୁନ୍ ଏଫେକ୍ଟରେ ଜେନେରାଲି ଟିକେ କମ୍ ଥାଏ, ଭଲ ବର୍ଷା ହେଉଛି କି ନାହିଁ ଏସବୁ। ଆପଣଙ୍କୁ ଯଦି କେବେ ରିକଭରି ପ୍ରୋସେସ୍ ମାର୍କେଟରେ ଭଲ ରୂପେ ଆରମ୍ଭ ହେବ ବୋଲି କହିବେ, ବେଟର 6 ମାସ ଆମେ ଜଗିବାକୁ ହେବ। ସେ ଆରମ୍ଭ ହେବ ପ୍ରାୟ ଆମର ଦଶହରାଠୁ ଆରମ୍ଭ ହେବ ଯେ ଦଶହରା, ଦୀପାବଳି, ଡିସେମ୍ବର, ଆର ଦଶହରା ଦୀପାବଳି ବେଳକୁ ଆପଣ ଆଉ ଥରେ 42,000 ଦେଖିପାରନ୍ତି।
ଲୋକେ ପୁଣି କହୁଛନ୍ତି ଯେ ଏଭଳି ସ୍ଥିତିରେ ଆମେ ପଇସା ଲଗେଇବୁ ତ?
ନାଇଁ, ପଇସା ଲଗେଇବାଟା ଏବେ ଆପଣ କ୍ୟାସ୍ is the king. ଆପଣଙ୍କ ପାଖରେ ପଇସାଟା ଥିଲେ ଭଲ ଆଜ୍ଞା। ଆପଣ ପଇସା ଅଛି ବୋଲି ଦେଖିପାରୁଥିବେ। ଲଗେଇଦେଲେ ତାପରେ ଖସିଗଲା ବୋଇଲେ ହଠାତ୍ କହେ ମୋ ପଇସା କୁଆଡ଼େ ଗଲା ବୋଲିକିରି ମୁଣ୍ଡ ଖରାପ ହେଇଯିବ। ବେଟର୍ ଆପଣ ପଇସା ରଖିଥାନ୍ତୁ। ଯେତେବେଳେ ପଇସା ଲଗେଇ ଯଦି ଆପଣ ଷ୍ଟକ୍ ମାର୍କେଟକୁ ବୁଝୁଛନ୍ତି, ତାହେଲେ ବଢ଼ିଆ ବଢ଼ିଆ ସେୟାର ଯାକ ଯେଉଁ ଥାଏ, ଯାହାକି ଷ୍ଟ୍ରଙ୍ଗ ସେୟାର, ଷ୍ଟ୍ରଙ୍ଗ ମ୍ୟାନେଜମେଣ୍ଟ, ତାପରେ ସେମିତି କେବେ ତାଙ୍କର ଏକଦମ ତଳକୁ ଖସି ନାହାନ୍ତି, ସେମିତିକାର ସେୟାର ଯାକରେ ଟିକେ ଟିକେ ଲଗେଇବେ। ଯଦି ଆପଣଙ୍କୁ ସେଇଟା ବି ଜଣା ନାହିଁ ବୋଇଲେ ଆପଣ ଏ ଲୋଏଷ୍ଟ ଲେଭେଲରୁ ଯେଉଁ ଆରମ୍ଭ ହେଉଛି ତାର ଏସ୍ଆଇପିରେ ପକାନ୍ତୁ ବା 5 ଷ୍ଟାର ରେଟିଂ ବାଲା ଯେଉଁ ମ୍ୟୁଚୁଆଲ ଫଣ୍ଡସ୍ ଅଛି, ସେଇ ମ୍ୟୁଚୁଆଲ ଫଣ୍ଡରେ ଟିକେ ଟିକେ ପଇସା ଲଗେଇବେ।
ଆଚ୍ଛା ସାର୍, ସୁନା ଦର କଥା କ'ଣ କହିବେ? ସୁନା ଦର ଗତ ବର୍ଷ ମେରୁ ଆରମ୍ଭ ହୋଇ ଏପର୍ଯ୍ୟନ୍ତ ବଢ଼ି ଚାଲିଛି। କେବେ ସୁନା ଦର କମିବ? ମଝିରେ ବୋଧ ହୁଏ 15 ଦିନ ପାଇଁ ସୁନା ଦର ସାର୍ କମିଥିଲା, କିନ୍ତୁ ତାପରେ ଏବେ 45,000 ପାର କଲାଣି ସୁନା ଦର। କ'ଣ ଆହୁରି ବଢ଼ିବ?
ଆମେ ଯେଉଁ ରିମେମ୍ବର କରିବ, ଆମେ 32,000ରୁ ଡିସ୍କସନ୍ ଆରମ୍ଭ କଲେ।
32,000।
32,000ରୁ ମୁଁ ପ୍ରେଡିକ୍ଟ କରିଥିଲି 37,000 ହେବ ବୋଲିକିରି, ଆଣ୍ଡ ଇଟ୍ ବିକେମ୍ 37,000। ତାପରେ କହିଲି ଇଟ୍ ମେ ଟଚ୍ 40,000।
ସାର୍, ବୋଧ ହୁଏ ମେରେ ଇଏ ଆଲୋଚନା ଆମେ ଆରମ୍ଭ କରିଥିଲେ।
ଆମେ ହେ ଗତ ବର୍ଷ ମେକୁ ଆରମ୍ଭ କଲେ।
32ରୁ। ଗତ ବର୍ଷ ମେରେ,
କିନ୍ତୁ ହଠାତ୍ ଏଇ ଯେଉଁ କରୋନା ପଳେଇ ଆସିଲା, ଆସିବା ଯୋଗୁଁ କ'ଣ ହେଲା, କରୋନା ହ୍ୟାଜ୍ ଏଫେକ୍ଟେଡ୍, ଦେଖ, ରିଅଲ ଏଷ୍ଟେଟ୍ ମାର୍କେଟ ଆମେ ଅଲରେଡ଼ି କଥା ହେଲେ, ସବୁକୁ ସିଏ ଏଫେକ୍ଟ କରୁଛି, ଷ୍ଟକ୍ ମାର୍କେଟ। ହେଲେ ପଇସାଟା କେଉଁଠି ରଖିବେ ଲୋକ? ଲୋକ ଭାବିଲେ ଯେ ଆମର ରିଅଲ ଏଷ୍ଟେଟ୍ ତ ବଢ଼ୁନି, ଷ୍ଟକ୍ ମାର୍କେଟ ବଢ଼ୁନି, ମ୍ୟୁଚୁଆଲ ଫଣ୍ଡରେ ପଇସା ଲଗେଇଥିଲେ ଖସିଗଲା, ଏ ସବୁ ହେଲା, ଆଉ ଇଣ୍ଟରେଷ୍ଟ ଇନକମ୍ କମି କମି ଯାଉଛି, ଆମେ ଲଗେଇବା ସବୁ ସୁନାଟା ବଡ଼ ସେଫ୍, ଆଉ ସୁନାଟାକୁ ଆମେ ଘରେ ରଖିଥିଲେ କେତେବେଳକୁ ହେଲେ ସୁନା ଏନକ୍ୟାସ୍ କରିପାରିବା ଆଉ ସୁନା ବଢ଼ିବ। ଏମିତି ଭାବିକି ଯେତେବେଳେ ସମସ୍ତେ ସୁନା ପଛରେ ଦୌଡ଼ିଲେ ପୃଥିବୀଟା ଯାକ, ଏ ସୁନା ତ କମ୍ ଆକା ପ୍ରଡକ୍ସନ୍ ହୁଏ ନା, ଆଉ ଯେଉଁ କମ୍ ପ୍ରଡକ୍ସନ୍ ପଛରେ ଅଧିକ ଲୋକ ଦୌଡ଼ିବେ ତ ସେ ବଢ଼ିବ ଏକା। That is Y ଏଇଟା ତୋଳା 50,000 ହେଇଯାଇଥିଲା, 45,000 10 ଗ୍ରାମକୁ, ତ ବଜାରରେ ସୁନା ତୋଳା 50,000 ହେଲା। ଏବେ ମଝିରେ 3,000 ଖସିଯାଇଛି, ତ 42,000କୁ ଆସିଛି। ଆମେ ହଠାତ୍ ଭାବିବାକୁ ହେବନି ଯେ ଏଇଟା କ'ଣ 37,000କୁ ଆସିବ କି ନାଇଁ। ଯେତେ ଦିନ ପର୍ଯ୍ୟନ୍ତ ଏକ୍ସପର୍ଟ ସହିତ ମୁଁ ଯେଉଁ କଥା ହେଲି, ପଚାରିଲି ଯେ ଭାଇ, ତୁମେ ତ ସୁନା ବେପାର କରୁଛ, ସୁନାରେ ପାଦା, କୁହ କ'ଣ ହେବ? ନା ସାର୍, ଦେଖନ୍ତୁ, ସୁନା ହେଉଛି ଗୋଟିଏ ଜିନିଷ ଯେଉଁଟାକି ଏକଦମ ସେଫେଷ୍ଟ ବେଟ୍ ଆପଣଙ୍କର ରଖିବା ପାଇଁ। ଆଉ ଯେତେ ଦିନ ପର୍ଯ୍ୟନ୍ତ କରୋନା ପାଇଁ କ'ଣ ଔଷଧ ବାହାରିଲା ବୋଲି ଆମେ ନ ଜାଣିବା, କରୋନା ହେଲେ ଭଲ ହେଇଯିବ ଏ ଔଷଧଟା ଖାଇଲେ ବା ଗୋଟେ ଇଞ୍ଜେକ୍ସନଟି ବାଜିବ ବୋଲେ, ସେଦିନ ପର୍ଯ୍ୟନ୍ତ ଏ ସୁନା ଦରଟା ଏମିତିକା ହାଇରେ ଏକା ରହିବ। Even the prediction of the world is time may come ଯେତେବେଳେ କି ସୁନାକୁ ଆମେ 50,000 ଛୁଇଁବାର ବି ଆମେ ଦେଖିପାରିବା। କିନ୍ତୁ ଏବେ 3,000 ଖସିଥିବା ଯୋଗୁଁ ଏ 42,000ରେ ଯଦି କିଏ ଚାହିଁବ ଇନଭେଷ୍ଟ କରିଲେ ଭଲ ନା ନାହିଁ ବୋଲିକିରି, ଆନ୍ ଇନଭେଷ୍ଟର can invest because 3,000 ଟଙ୍କା ଖସିଯାଇଛି।
ଆଚ୍ଛା, ତ ଶ୍ରୀଯୁକ୍ତ ସାବତ, ଅନେକ କଥା ଆମେ ଜାଣିବାକୁ ଚାହିଁବୁ ଯେ ଇଏ ମାର୍ଚ୍ଚ ମାସ ଆରମ୍ଭ ହେଲାଣି, ଲୋକମାନଙ୍କ ମୁଣ୍ଡରେ ଇଏ ଚିନ୍ତା ପଡ଼ିବଣି ଯେ ଅର୍ଥନୀତି ମାନ୍ଦାବସ୍ଥା ତ ଲାଗିଛି ଲାଗିଛି, କିନ୍ତୁ ଆମ ପଇସା ଉପରେ, ବିଜନେସ୍ କରନ୍ତୁ କିମ୍ବା ଚାକିରି କରନ୍ତୁ, ଆମ ପଇସା ଉପରେ ଏବେ କୋଉଠି ନା କୋଉଠି ଟ୍ୟାକ୍ସ ମାଡ଼ ହେବାକୁ ଯାଉଛି, ତ ଟ୍ୟାକ୍ସ ପ୍ଲାନିଂ କେମିତି କରିବେ?
ପ୍ଲାନିଂ କରିବା, ଆପଣ ଦେଖନ୍ତୁ, ମାର୍ଚ୍ଚ ମାସ ବୋଲେ ଆମର 31 ମାର୍ଚ୍ଚ ଯେମିତି ସରିବ, ଆମକୁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଭରିବାକୁ ହେବ। ମାର୍ଚ୍ଚ 31 ପୂର୍ବରୁ ଆମେ ଯେତେ ପ୍ରକାର ଟ୍ୟାକ୍ସ ପ୍ଲାନିଂ କରିବାକୁ ଅଛି, ନିୟମ ଅନୁସାରେ ସରକାର ଯେଉଁ ଆକ୍ଟ ରଖିଛି ତା ଅନୁସାରେ ଆମେ କରିଛନ୍ତି କି ନାହିଁ ପ୍ରଥମରେ ଦେଖିଦେବାକୁ ହେବ। କ'ଣ ନା ବିଲୋ 60 ବର୍ଷ ବାଲାକୁ 2.5 ଲକ୍ଷ, 60 ବର୍ଷଠୁ ଉର୍ଦ୍ଧ୍ୱ, 80 ବର୍ଷଠୁ ତଳେ 3 ଲକ୍ଷ, 80 ବର୍ଷଠୁ ଉର୍ଦ୍ଧ୍ୱ 5 ଲକ୍ଷ। ଏଜ୍ ଅଫ୍ 31/3 ଆମର ଏଇଟା ହେଉଛି ଏକ୍ଜିଷ୍ଟିଂ ଲ। ଏ ଭିତରେ ଆପଣଙ୍କ ଇନକମ୍ରୁ, ପେନସନ୍ରୁ ବା ସାଲେରୀରୁ 50,000 ଟଙ୍କା ଡିଡକ୍ସନ୍, 80C ଧାରାରେ 1.5 ଲକ୍ଷ ଡିଡକ୍ସନ୍, ନ୍ୟାସନାଲ୍ ପେନସନ୍ ସ୍କିମ୍ରେ ପକାଇଥିଲେ 50,000 ଟଙ୍କା ଡିଡକ୍ସନ୍, ହେଲ୍ଥ ପାଇଁ ଆପଣ ଇନ୍ସୁରାନ୍ସ ନେବେ, ଆପଣଙ୍କର ୱେଲଫେୟାର ପ୍ଲସ୍ ପ୍ୟାରେଣ୍ଟସ୍ ୱେଲଫେୟାର ବେଲେ ପ୍ରାୟ 50,000 ତାହିଁରେ ମାଇନସ୍, ଘର ପାଇଁ ଋଣ ନେଇଛନ୍ତି ତ 2 ଲକ୍ଷ ଟଙ୍କା ମାଇନସ୍, ଆଉ ଇଣ୍ଟରେଷ୍ଟ ଇନକମ୍ ଆପଣଙ୍କର ଅଛି ସେଭିଙ୍ଗସ୍ ବ୍ୟାଙ୍କ ଆଉ ଫିକ୍ସଡ ଡିପୋଜିଟ୍ରୁ 10,000 ଟଙ୍କା ଯଦି 60ଠୁ ତଳବାଲାକୁ ଆଉ 60ଠୁ ଉପରବାଲାକୁ 50,000 ଡିଡକ୍ସନ୍। ଏ ସବୁଯାକ ଦେଖିବେ ଯେ ସବୁଯାକ ନେଲା ପରେ ଆପଣ ଯଦି ଟ୍ୟାକ୍ସ ଦେବାକୁ ଅଛି, ପଇସା ଦେଇଛନ୍ତି ନା ନାହିଁ। ସିନିୟର ସିଟିଜେନ୍ ମାନଙ୍କୁ ଗୋଟିଏ ଥର ଏକା ଟ୍ୟାକ୍ସ ଦେବାକୁ ପଡ଼େ ଜୁଲାଇ 31 ବେଳକୁ, ଯେତେବେଳେ ରିଟର୍ଣ୍ଣଟା ଫାଇଲ୍ କରିବେ। ଅନ୍ୟମାନଙ୍କୁ ଆଡ଼ଭାନ୍ସ ଟ୍ୟାକ୍ସ ଦେବାକୁ ପଡ଼େ। ଆଉ ଯଦି ସିନିୟର ସିଟିଜେନ୍, ମୁଁ ଗୋଟେ ସିନିୟର ସିଟିଜେନ୍, ମୋର ପ୍ରଫେସନ୍ ମୁଁ ଚଲେଇଛି, ହେଲେ କନସଲଟେନ୍ସି ଯଦି କରୁଛ ତାହେଲେ ଆଡ଼ଭାନ୍ସ ଟ୍ୟାକ୍ସ ଦେବାକୁ ପଡ଼ିବ। ଆଉ ଯଦି ଆପଣ କ'ଣ ବିକି ଦେଇଛନ୍ତି ଘର ଫର, ତାହେଲେ ଆପଣଙ୍କୁ ଟିକେ ସେଇଟାକୁ ଧ୍ୟାନରେ ରଖିକିରି ଆପଣଙ୍କର ଆଡ଼ଭାନ୍ସ ଟ୍ୟାକ୍ସ ବଗେରା ଦେବାକୁ ହେବ। କିନ୍ତୁ ସିନିୟର ସିଟିଜେନ୍ ହେଇଥିଲେ ସେ ପ୍ଲାନିଂ କରିକିରି ଜୁଲାଇ 31 ପୂର୍ବରୁ
ଶ୍ରୀଯୁକ୍ତ ସାବତ, ଏଥର ଯେଉଁ ନୂଆ ପ୍ଲାନ୍ ଆସିଛି ଟ୍ୟାକ୍ସକୁ ନେଇ, ତା ଉପରେ ବି ଆଲୋଚନା କରିବା। ଶ୍ରୀଯୁକ୍ତ ସାବତ, ଏଥର ନୂଆ ବଜେଟରେ ଯେଉଁ ନୂଆ ସ୍କିମ୍ ଆସିଛି, ଲୋକଙ୍କ ମନରେ ଦ୍ୱନ୍ଦ୍ୱ ଅଛି, ଇଏ ନୂଆ ସ୍କିମ୍ ଏଥର ଲାଗୁ ହେଇଯିବନି ତ? ଇଏ ନୂଆ ସ୍କିମ୍ରେ ଆମକୁ ଏଇଥର ହିଁ ଯିବାକୁ ପଡ଼ିବନି ତ? ଇଏ ଦ୍ୱନ୍ଦ୍ୱ ଆପଣ କେମିତି ଦୂର କରିବେ?
ଆଜ୍ଞା, ଯେଉଁ ନୂଆ ବଜେଟଟା ସୀତାରମନ ମ୍ୟାଡ଼ାମ୍ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ଏଇଟା ଆହୁରି ଆକ୍ଟ ହେଇନି। ଆସନ୍ତା ସପ୍ତାହରେ ୟା ଉପରେ ଥରୋଲି ଡିସ୍କସନ୍ ହେବ ରାଜ୍ୟସଭା ଆଉ ଲୋକସଭାରେ, ତାପରେ ଯାଇକି ଇଏ ପାସ୍ ହେବ। ପାସ୍ ହେଲା ପରେ ଏ ଯେଉଁ ଅଲ୍ଟରନେଟିଭ୍ ଟ୍ୟାକ୍ସେସନ୍ ସ୍କିମ୍ ବୋଲି ଗୋଟେ ଆଣିଛନ୍ତି, ସେଇଟା ଆସନ୍ତା ବର୍ଷକୁ ଆପ୍ଲିକେବଲ୍ ହେବ। ତା ଅର୍ଥ 20-21 ଫାଇନାନ୍ସିଆଲ ଇୟର୍ ପାଇଁ ସେଇଟା ଆପ୍ଲିକେବଲ୍ ହେବ ଆଟ୍ your option. ଅପସନ୍ର ଅର୍ଥ କ'ଣ? ଆମେ ଏବେ କଥା ହେଲେ ଯେ 19-20 ପାଇଁ କ'ଣ କ'ଣ ଆପଣ ସୁବିଧା ନେଇପାରିବେ। ସେ ଯେଉଁ 50,000, 50,000, 1.5 ଲକ୍ଷ, 50,000, ଏସବୁ ଯାହା ଯେଉଁ ମୁଁ କହିଲି, ଘର ପାଇଁ 2 ଲକ୍ଷ, ଆଜ୍ଞା, ଏ ସବୁ ଯାକ ରହିବନି ଯଦି ଆପଣ ନୂଆ ସ୍କିମ୍କୁ ଯିବେ ବୋଇଲେ। ନୂଆ ସ୍କିମ୍କୁ ଆପଣ ଅପସନ୍ରେ ଯିବେ କି ନାହିଁ, you can, ଆପଣ ଡେସିସନ୍ ନେଇପାରିବେ ବର୍ଷେ ପରେ, ଏପ୍ରିଲ 31 ମାର୍ଚ୍ଚ ବି ନାହିଁ, ରିଟର୍ଣ୍ଣ ଫାଇଲ୍ କରିବା ପୂର୍ବରୁ ନେବେ। ଏବେଠୁ ଆମେ କାହିଁକି ଘାବରେଇବା? ଏବେ ତ କରୋନା ଘାବରେଇକି ରଖିଛି।
ଶ୍ରୀଯୁକ୍ତ ଏ କେ ସାବତ, ନିଶ୍ଚିତ ରୂପେ କରୋନା ତ ଘାବରେଇକି ରଖିଛି, କିନ୍ତୁ ଏପଟେ ଯୋଉ ବିବାଦ ସେ ବିଶ୍ୱାସ, ଇଏ କ'ଣ? ୟାକୁ ନେଇ ଅନେକ ଚର୍ଚ୍ଚା।
ସୋ ଆମେ କ୍ଲାରିଫାଇ କରିଦେଲେ, ନୂଆ ସ୍କିମ୍ଟା ଆସନ୍ତା ବର୍ଷକୁ ଅଛି। ଆମେ ଏପ୍ରିଲ ମାସରେ ଗୋଟେ ଥର କଥା ହେବା, କହିବା ନାଉ how to plan. ଠିକ୍ ଏଇଟା ଆକ୍ଟ ହେଇଗଲା।
ହଁ।
ଆପଣ ଯୋଉଟା କହିଲେ ଯେ ବିବାଦରୁ ବିଶ୍ୱାସକୁ କେମିତି ଯିବା, ସେଇଟା ଆକ୍ଟ ହେଇଗଲା ବୋଧେ।
ବିବାଦ ସେ ବିଶ୍ୱାସ।
ପ୍ରେସିଡେଣ୍ଟ ସାଇନ୍ କରିତେ, ଦୁଇଟା ପାର୍ଲାମେଣ୍ଟରେ ପାସ୍ ହେଇଗଲା। ତ President was to sign, he should have signed. ସୋମବାର ଦିନ ସେ ଆକ୍ଟ ବୋଲିକିରି ବାହାରିକିରି ତାର ସେ ଏଇଟା ହେଉଛି। ଆଜ୍ଞା, ଅନେକଙ୍କର ସମସ୍ୟା ସବୁ ଚାଲିଛି ଯେ ଅଣ୍ଡର ଡିମନିଟାଇଜେସନ୍ ସ୍କିମ୍ରେ ସବୁ ନୋଟିସ୍ ଆସିଛି, ଏପଟେ ଲୋକଙ୍କର ଅପିଲରେ ପଡ଼ିଛି, ଆଇଟିଓ ପାଖରେ ହାରିଗଲେ ତ ସେଇଥିପାଇଁ ସେଇଟା ଆପେଲେଟ୍ କମିଶନର ପାଖରେ ପଡ଼ିଛି। ମନେକର ଆପେଲେଟ୍ କମିଶନର ପାଖରେ ହାରିଗଲେ, ଆପଣଙ୍କ ଇନକମ୍ ଟ୍ୟାକ୍ସ ଆପେଲେଟ୍ ଟ୍ରାଇବୁନାଲ କଟକରେ ପଡ଼ିଛି ଆପଣଙ୍କ କେସ୍ଟା। ଅନେକଙ୍କର ଡିଫରେଣ୍ଟ କେସେସ୍ ଯାକ ଡିଫରେଣ୍ଟ ଷ୍ଟେଜ୍ରେ ପଡ଼ିଥାଏ ଅପିଲ। ସରକାର କ'ଣ କହୁଛି, ଏ ଯେଉଁ ଲିଟିଗେସନ୍ ଚାଲିଛି high court, supreme court, tribunal ଆଉ କମିଶନର ପାଖରେ, ଏ ଯାକୁ ସବୁ ତୁଟେଇବା। 9,30,000 କୋଟି ଟଙ୍କା ଲିଟିଗେସନରେ ପଡ଼ିକି ରହିଛି। ସୋ ଗଭର୍ଣ୍ଣମେଣ୍ଟ ଗୋଟେ ସ୍କିମ୍ ଆଣିଛନ୍ତି ଯଦ୍ୱାରା ଆପଣଙ୍କର ପେନାଲ୍ଟି ପଡ଼ିବନି, ଆପଣଙ୍କ ଇଣ୍ଟରେଷ୍ଟ ପଡ଼ିବନି, ଆପଣଙ୍କୁ ପ୍ରୋସିକ୍ୟୁସନ୍ କରିବେନି। ପ୍ରୋସିକ୍ୟୁସନ୍ ବୋଇଲେ ଜେଲ୍ କରିବେନି, ବୁଝିଲେ କି? ଏ ତିନିଟା ଯାକକୁ ମାଫି ଦେଇଦେବେ। ଯଦି ଆପଣଙ୍କ ଯେଉଁ ଡିସ୍ପ୍ୟୁଟ୍ ଅଛି, ସେଇଟାକୁ ଆପଣ କହିବେ ଯେ ଆମେ ଲିଟିଗେସନରୁ ଦୂର ହେବାକୁ ଚାହୁଁଛୁ ଆଜ୍ଞା, ଆଉ ଏ ଲିଟିଗେସନ୍ ଉପରେ ଆପଣଙ୍କର ଖାଲି ଯାହା ଟ୍ୟାକ୍ସ ଡିମାଣ୍ଡ କରିଛନ୍ତି, ଆମେ ସେ ଟ୍ୟାକ୍ସଟା ଦେଇଦେବୁ, ଆମକୁ ଇଣ୍ଟରେଷ୍ଟ, ପେନାଲ୍ଟି ଆଉ ପ୍ରୋସିକ୍ୟୁସନରୁ ଛାଡ଼ କରନ୍ତୁ। ଏଇଟା ହେଉଛି ସ୍କିମ୍। ସୋ ଆପଣ ଦେଖି କହିବେ ଯେ ଆଜ୍ଞା, ମୁଁ ଯଦି ସବୁ ମୋର ଟ୍ୟାକ୍ସ ଆଉ ଯେ ଇଣ୍ଟରେଷ୍ଟ ସବୁ ଧରି ପଳେଇଛନ୍ତି ଅଲରେଡ଼ି, କ'ଣ ଆଉ ବାହାର କରିବି କ'ଣ?
ଦେଖିବା, ଯଦି ଜିତିଯିବି ବେଲେ ମୋତେ ସବୁଯାକ ଫେରା ହେବ। ନାଇଁ, ଜିତିବାର ଚାନ୍ସ ଥିବ ବେଲେ ଆପଣ ବୋଧେ ସ୍କିମ୍କୁ ନ ଆସିପାରନ୍ତି, କିନ୍ତୁ 50-50 ଚାନ୍ସ ଅଛି। ତ ଦେନ୍ ଆପଣ ଯଦି ପଇସା ଅଲରେଡ଼ି ନେଇଯାଇଛନ୍ତି ସେମାନେ, ତାହେଲେ ଇଣ୍ଟରେଷ୍ଟ ସହିତ ଧରି ଯାଇଥିବେ, ରିଫଣ୍ଡ ବି ଆପଣଙ୍କୁ ମିଳିପାରିବ। ଏ ସ୍କିମ୍ରେ ଯେଉଁ ଅଛି, ଅଧିକ ନେଇଥିଲେ ରିଫଣ୍ଡ ଦେଇଦେବେ। ଆପଣ ବାକି ଥିବେ କ'ଣ ପଇସା ଟ୍ୟାକ୍ସର ବୋଇଲେ ଖାଲି ଟ୍ୟାକ୍ସଟା ଦେବେ, ଇଣ୍ଟରେଷ୍ଟ ପେନାଲ୍ଟି ଲାଗିବନି କି ପ୍ରସିକ୍ୟୁସନ୍ ହେବନି। ସ୍କିମ୍ଟାକୁ ଭଲ ରୂପେ ପଢ଼ିକିରି କରିବାକୁ ହେବ। ଆଉ ନିଶ୍ଚୟ ଆପଣଙ୍କୁ ଏଇଧର ଆଡ଼ଭୋକେଟ୍ର ବା ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟକୁ ପଚାରିକିରି ଏ ସ୍କିମ୍ରେ ଯିବେ, ଆପଣଙ୍କର ସେ ଦେଖିକିରି ଜଣେଇବେ। କାହିଁକିନା Central Board of Direct Taxes ବୋଲି the highest authority of income tax ଅଛି, ସେମାନେ ବହୁତ କିଛି କୋଶ୍ଚିନ୍ ଆନ୍ସର୍ କରିକିରି ସାର୍କୁଲାର ଛାଡ଼ିଛନ୍ତି। ଏ ସ୍କିମ୍ ୱିଥ୍ that circular ପଢ଼ିକିରି ଆପଣଙ୍କୁ ଯିବା କଥା କି ନାହିଁ, ସେ ଉପଦେଶଟା ମିଳିବ।
ଓକେ, ଶ୍ରୀଯୁକ୍ତ ସାବତ, କରୋନା ଇଫେକ୍ଟକୁ ପୁଣି ଥରେ ଆସିବା, କାହିଁକିନା ଆମେ ଆଜି ଟପିକ୍ ହିଁ ନେଇଛୁ ଯେ କରୋନା ମାଡ଼ରେ କିଭଳି ଭାବେ ଥରହର ସେନ୍ସେକ୍ସ ବଜାର ଏବଂ ଗୋଲ୍ଡର ରେଟ୍ ମଧ୍ୟ। ତ ଶ୍ରୀଯୁକ୍ତ ସାବତ, ଚୀନର ଅର୍ଥନୀତି କଥା କୁହନ୍ତୁ, ସାରା ବିଶ୍ୱର ଅର୍ଥନୀତି କଥା କୁହନ୍ତୁ, ଆମ ଦେଶର ଅର୍ଥନୀତି କଥା କୁହନ୍ତୁ, କୁହାଯାଉଛି ଯେ ଏଥର ଫିସ୍କାଲ ଡେଫିସିଟ୍ ବଢ଼ିଯିବ ଏବଂ ଜିଡିପିର ହାର କମିଯିବ ଇଏ କରୋନା ଇଫେକ୍ଟ ଯୋଗୁଁ। ଏଥିରେ ଆପଣ ଏକମତ ହେବେ?
ହଁ, ନିଶ୍ଚୟ ନିଶ୍ଚୟ ଏକମତ। ତା କାରଣ ଅଛି, କରୋନା ପୂର୍ବରୁ ହିଁ ଆମର ଷ୍ଟେଟ୍ ଅଫ୍ ଇକୋନୋମି ଟିକେ ତଳକୁ ତଳକୁ ଯାଉଥିଲା। ଆଉ ସବୁ ପ୍ରକାର ସମସ୍ୟା, ୱେଦର ଗାଡ଼ି ବିକ୍ରି ଆର୍ ୱେଦର ଆମର real estate sector, because of which ନା ଷ୍ଟିଲ୍ କମ୍ପାନୀ ଚାଲୁଛି, ନା ସିମେଣ୍ଟ କମ୍ପାନୀ ଚାଲୁଛି, ନା ଅଟୋମୋବାଇଲ ସେକ୍ଟରର କମ୍ପାନୀ ଚାଲୁଛି, ତାକୁ ଧରି କମ୍ପୋନେଣ୍ଟସ୍ ଇଣ୍ଡଷ୍ଟ୍ରି ଚାଲିବାକୁ ନାହିଁ। ଏମିତି ହେଇକିରି ଚାରିଆଡ଼ୁ ମାଡ଼ ଖାଇକିରି 8.3 ଯେଉଁ ଗ୍ରୋଥ୍ ରେଟ୍ ଥିଲା, ଆମେ 4.5କୁ ପଳେଇ ଆସିଲେଣି। Deficit very very high. ସରକାର ଭାବିଥିଲେ ଡେଫିସିଟ୍ଟାକୁ ଆମେ ମିଟ୍ କରିଯିବା, ଏ ବିପିସିଏଲ୍ଟାକୁ ବିକିଦେବା ଆଉ ଡିଫରେଣ୍ଟ ଯେଉଁ କମ୍ପାନୀ ଅଛି ତାର କିଛି କିଛି ପରସେଣ୍ଟେଜ ବଜାରରେ ଛାଡ଼ିବା। ଏ ଯେଉଁ ଆଶା ଭରସା ସରକାରର ଥିଲା, ସେଇଟାକୁ କରୋନା ମାଡ଼ ହେଇଗଲା।
କିନ୍ତୁ କୋଉଠି ନା କୋଉଠି ଜିଡିପି ଗ୍ରୋଥ ସାର୍, ଯେତିକି ଭାଜପା ସରକାର ସବୁବେଳେ ଲକ୍ଷ୍ୟ ରଖିଥାନ୍ତି, ପୁରା ନ କରି ପାରିଲେ ବି ଫିସ୍କାଲ ଡେଫିସିଟଟା ପାଖାପାଖି ରୁହେ, ଯାହା ଡିସାଇଡ୍ କରାଯାଇଥାଏ।
ହଁ, ରହୁଥିଲା। ରହୁଥିଲା।
କିନ୍ତୁ ଏଥର ତାହା ମଧ୍ୟ ହେବନି।
କିନ୍ତୁ ଏଇଥର ସେଇଟା ହବ ନାହିଁ। ଆଉ ଆସନ୍ତା ବର୍ଷକୁ ବି ଏ ଯେଉଁ 3 ମାସ ବହୁତ ଡିଫିକଲ୍ଟ ସମୟ, ଏପ୍ରିଲ, ମେ, ଜୁନ୍, ସେଇଥିପାଇଁ ଏ ଯେଉଁ ଗ୍ରୋଥ୍ ପୁରା ବଢ଼ିବ, ଆଉ ଥରେ 7-8% ଯିବ, ସେଇଟା ଗୋଟେ ସ୍ୱପ୍ନ ଭଳିଆ। କାହିଁକିନା ଇଏ ହେବା ପାଇଁ ଆମକୁ ବର୍ଷେ ଦେଢ଼ ବର୍ଷ ଲାଗିପାରେ ଆଉ ଥରେ ମୋର୍ ଦେନ୍ ସେ 6%କୁ ଯିବା ପାଇଁ।
ଏଭଳି ସ୍ଥିତିରେ ଶ୍ରୀଯୁକ୍ତ ସାବତ, ଅର୍ଥନୀତିଜ୍ଞ ମାନେ ହିଁ ପରାମର୍ଶ ଦେଉଛନ୍ତି ଯେ ଭାରତରେ ପୁଞ୍ଜି ନିବେଶ କରିବାର ଏବଂ ଖାସ କରି ଭାରତୀୟମାନେ ନିଜେ ଷ୍ଟାର୍ଟଅପ୍ କରିବାର ଇଏ ହେଉଛି ପ୍ରକୃଷ୍ଟ ସମୟ, ଯେତେବେଳେ ଚାଇନାରୁ ଜିନିଷ ଆସିବା ବନ୍ଦ ହେଇଯାଇଛି, ଚାଇନା ମାର୍କେଟରେ ଏକଦମ କହିପାରିବା ଯେ ଗୋଟେ ପ୍ରକାର ଠପ୍ ହୋଇପଡ଼ିଛି ଏବଂ ଭାରତ ଯେ ଚାଇନା ଉପରେ ଅନେକ ମାତ୍ରାରେ ନିର୍ଭର କରେ, ଘରେ ଗୋଟେ ବଟଲରୁ ଆରମ୍ଭ କରିକି ଆମେ ଯେ ଦେଖିବା ତେବେ ବଡ଼ ବଡ଼ ଜିନିଷ ପର୍ଯ୍ୟନ୍ତ ସବୁ ପାଇଁ ଆମେ ମୋବାଇଲଠୁ ଆରମ୍ଭ କରି ଗାଡ଼ି ପର୍ଯ୍ୟନ୍ତ ସବୁ ପାଇଁ ଆମେ ଚାଇନା ଉପରେ ନିର୍ଭର କରୁଛୁ। ସେଭଳି ସ୍ଥଳେ ଆମେ ନିଜେ ଏବେ ଷ୍ଟାର୍ଟଅପ୍ କରିବାର ସମୟ ଆସିଛି। ଆପଣ ତା ଉପରେ କ'ଣ ମତାମତ ଦେବେ ଯେ ହଁ, ପ୍ରକୃତରେ ଇଏ ହିଁ ପ୍ରକୃଷ୍ଟ ସମୟ ଯେ ଭାରତରେ ଯେଉଁମାନେ ଉଦ୍ୟୋଗପତି ଅଛନ୍ତି, ଯେଉଁମାନେ ନୂଆ ନୂଆ ବିଜନେସରେ ପାଦ ଥାପିବାକୁ ଚାହୁଁଛନ୍ତି, ସେମାନେ ଉଦ୍ୟୋଗ କରିବା ଆରମ୍ଭ କରନ୍ତୁ?
ଦେଖନ୍ତୁ।
ନା ଏତେ ସହଜ ନୁହଁ?
ନାଇଁ, ଅନଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମ୍ ଯେମିତି ଅଛି, ସୋ ସେଇଥିରେ ପିଲା ଯାକ ପାଠ ପଢ଼ିକିରି ଜ୍ଞାନ ଅର୍ଜନ କରିକିରି ଏମ୍ପ୍ଲୟମେଣ୍ଟ ନ ପାଇକିରି ବସିବା ବଦଳରେ ଗୋଟିଏ ଧାଡ଼ିକି ମନେ ରଖିଥିବେ, ବାଣିଜ୍ୟେ ବସତି ଲକ୍ଷ୍ମୀ। ହେଲେ ବାଣିଜ୍ୟ କରିବ, ତା ଅର୍ଥ ଷ୍ଟାର୍ଟଅପ୍ କରିବ। ସେଇଟା ଏକା ଏଇଟା କହିଛନ୍ତି ବହୁତ ପୂର୍ବରୁ, ଏ ଧାଡ଼ିଟା ଅଛି। ତ ଷ୍ଟାର୍ଟଅପ୍ କରିବ, କ'ଣ ବିଜନେସ୍ କରିବ, କେଉଁ ଷ୍ଟାର୍ଟଅପ୍ରେ ତୁମେ ଭଲ କରିବ, ହଁ, ଗୋଟେ ବଡ଼ କମ୍ପାନୀ ସହିତ ଡିସ୍କସନ୍ କରିକି ତାକୁ କ'ଣ ପ୍ରୋଭାଇଡ଼ କରିବି ବୋଲି ଷ୍ଟାର୍ଟଅପ୍ କରିବ। ଷ୍ଟାର୍ଟଅପ୍ରେ ଏମିତି ବେନିଫିଟ୍ ସରକାର ଦେଇଛନ୍ତି, ଋଣ ବି ମିଳିବ, ଇନକମ୍ ଟ୍ୟାକ୍ସର ବେନିଫିଟ୍ ମିଳିବ, ବାଇବ୍ୟାକ୍ ଇସପ୍ ସେୟାର ବୋଲେ ଯେଉଁ କମ୍ପାନୀରେ ଦରମା ନ ଦେଇକିରି ସେୟାରଟା ଦେବେ, ସେ ସେୟାରରେ କ୍ୟାପିଟାଲ ଗେନ୍ସର ଚେଞ୍ଜ ଆସିଛି। ଏ ସବୁଯାକ ଆସିଥିବା ଯୋଗୁଁ startup is a very good venture. ଆଉ ପୃଥିବୀ ଯେତେବେଳେ ଇନ୍ ଟ୍ରବୁଲ୍, ଭାରତରେ ଆଜ୍ଞା 130 କୋଟି ଲୋକ ଅଛନ୍ତି, ଏତେବେଳକୁ ଆମର 130ଟା ଲୋକକୁ କରୋନା ଆସିକିରି ଟଚ୍ କରିନି। ଚାରି ପାଞ୍ଚଟା ଲୋକ ଏକା ମରିଛନ୍ତି। ସେମାନେ ବି ଫରେନ୍ ଯାଇଥିଲେ, ଫରେନ୍ରୁ ଆଇଲା ପରେ ସେଇଠୁ ଧରିକି ଆଇଲେ, ତାଙ୍କେ ମରିଗଲେ। ସେଇ ଯାକ ବି ଓଲ୍ଡ ପିପୁଲ୍ ଟିକେ ମରିଛନ୍ତି। So what is there for us to be afraid?
ଆପଣ କହୁଛନ୍ତି ଟିକେ ପ୍ୟାନିକ୍ ହଉଛୁ ଆମେ।
ଆମ ପାଖରେ ପ୍ୟାନିକ୍ ବହୁତ ହେଉଛନ୍ତି ଆଜ୍ଞା। ଭାରତରେ 33 କୋଟି ଦେବତା ଆଜ୍ଞା, ତାଙ୍କ ମାନଙ୍କର ସବୁ ଗୋଟେ ଗୋଟେ ଦେବତା। ଆମର 33 କୋଟି ଦେବତା ଆମକୁ ରକ୍ଷା କରିବେ ଭାରତକୁ।
ସାବତ। ତାହେଲେ ଜଗନ୍ନାଥଙ୍କ ପଇସାକୁ କିଏ ରକ୍ଷା କରିବ, ଶ୍ରୀଯୁକ୍ତ ସାବତ? ଇଏ ପଚାରିବା ତ ଆଦୌ ସମୀଚୀନ ନୁହେଁ, କିନ୍ତୁ କରୋନାର ଇଫେକ୍ଟ ବେଳକୁ ଏପଟେ ୟେସ୍ ବ୍ୟାଙ୍କର ଯେଉଁ ଅବସ୍ଥା ଏବଂ ୟେସ୍ ବ୍ୟାଙ୍କରେ ଠାକୁରଙ୍କର 545 କୋଟି ଅନିଶ୍ଚିତତା ଭିତରେ।
ଆଜି ମୁଁ ଆଜ୍ଞା ଗୋଟିଏ ଧାଡ଼ି କହୁଛି, ପ୍ରଭୁ ଜଗନ୍ନାଥଙ୍କ ପଇସା କିଏ ଖାଇବନି, ଯିଏ ଖାଇଲା ସେ ଡୁବିବ। ତ ସେଇଥିପାଇଁ ପଇସା ବାପସ ଆସିବ। 18 ତାରିଖ ପରେ ସେ ୟେସ୍ ବ୍ୟାଙ୍କ ଉପରୁ ଯେଉଁ ଲଗା ହେଇଛି ମୋରାଟୋରିୟମ୍, ସେଇଟା ଉଠିବ। 19 ତାରିଖ ଦିନ ଆମ ଜଗନ୍ନାଥଙ୍କର କିଛି ଫିକ୍ସ ଡିପୋଜିଟ୍ ମ୍ୟାଚୁଅର୍ ହେଉଛି, ସେଇଟା ବାପସ ଆସିବ for the purpose of confidence. 7250 କୋଟି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲଗେଇଲାଣି। ଆଉ ପାଞ୍ଚଟା ବ୍ୟାଙ୍କ ଡିସାଇଡ଼୍ କରିଛନ୍ତି, ସେମାନେ ବି କିଏ 1000 କୋଟି, କିଏ 600 କୋଟି, କିଏ 500 କୋଟି। ଇଏ ଯେଉଁ 11-12 ହଜାର କୋଟି ଚାଲି ଆସିବ, ଆସୁ ଆସୁ ଆମ 550 କୋଟିଟା ମିଳିଯିବନି କି ଆଜ୍ଞା? 29 ପୂର୍ବରୁ ନିଶ୍ଚୟ ମିଳିଯିବ। ତାପରେ ପ୍ରଭୁଙ୍କ ଆଶୀର୍ବାଦରେ ସେ ୟେସ୍ ବ୍ୟାଙ୍କଟା ଯେଉଁ ନୋ ବ୍ୟାଙ୍କ ହେବାକୁ ଯାଉଥିଲା, ଆଉ ଥରେ ୟେସ୍ ବ୍ୟାଙ୍କ ହେଇକିରି କନଭର୍ଟ ହେବ।
ସେ ସବୁ କଥା ଠିକ୍, ଶ୍ରୀଯୁକ୍ତ ସାବତ, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ପଇସା ନ୍ୟାସନାଲ ବ୍ୟାଙ୍କରେ ରଖିବା କଥା, ୟେସ୍ ବ୍ୟାଙ୍କରେ ରଖିବା ଏକ ମସ୍ତ ବଡ଼ ଭୁଲ। ଏବଂ ମହାପ୍ରଭୁଙ୍କ ପଇସାକୁ ଯାହା ଆପଣଙ୍କର ଜଗନ୍ନାଥ ଭକ୍ତ ହିସାବରେ ମନ୍ତବ୍ୟ ଏବଂ ମୁଁ ଏକ ଜଗନ୍ନାଥ ଭକ୍ତ ହିସାବରେ କହିବି ଯେ ସେ ନିଜେ ସୁରକ୍ଷିତ ରଖିଥାନ୍ତୁ ଏବଂ ପଇସା ଫେରି ଆସୁ। ଏବଂ ଯାହା ଆମେ ଆଜି ଟପିକ୍ ନେଇଥିଲେ, କରୋନା ମାଡ଼ ସେନ୍ସେକ୍ସ, ବଜାର, ଗୋଲ୍ଡ ଉପରେ, ସେ କରୋନା ମାଡ଼ ମଧ୍ୟ ଖୁବ୍ ଶୀଘ୍ର ପ୍ରତ୍ୟାହାର ହେଇଯାଉ ବଜାରରୁ ଏବଂ ଲୋକଙ୍କ ଦେହରୁ ମଧ୍ୟ। ଲୋକ ନା ଆଫେକ୍ଟ ହୁଅନ୍ତୁ ନା ବଜାର ଆଫେକ୍ଟ ହଉ ଏବଂ ପୁଣି ପୁଣି ଥରେ ସେନ୍ସେକ୍ସ ଆକାଶର ଶିଖରକୁ ଛୁଁ ଏବଂ ଲୋକଙ୍କର ପଇସା ନ ବୁଡ଼ୁ, ଆମେ ଏତିକି ଆଶା କରିବୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାବତ ଆମ ସହିତ ଆଲୋଚନା କରିବା ପାଇଁ। ବିଜନେସ୍ ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।